ପ୍ରଫୁଲ୍ଲଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ପତରାଜପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ଦୁଃଖ ଯନ୍ତ୍ରଣାର କଥା। କୁଲା ବାଇଁଶିଆ ବୁଣିଲେ ଚାଲୁଥିଲା ଘର ପ୍ରଫୁଲ୍ଲ ମଲ୍ଲିକଙ୍କର। ଦୁଇ ଦୁଇଟି ଛୋଟ ଝିଅ, ଗୋଟିଏ ପୁଅ ଓ ବୁଢ଼ୀ ମାଆକୁ ନେଇ ସଂସାର ତାଙ୍କର। ପ୍ରାୟ 12 ବର୍ଷ ହେବ ସ୍ତ୍ରୀ ଚାଲିଗଲେଣି ଆରପାରିକୁ। ପିଲାମାନଙ୍କୁ ମଣିଷ କରିବା ପାଇଁ ବେଳେବେଳେ ପ୍ରଫୁଲ୍ଲ ସିମେଣ୍ଟ ଗାଡ଼ି ଅନଲୋଡିଂ କରିବା ପାଇଁ ଯାଆନ୍ତି। ସିମେଣ୍ଟ ଅନଲୋଡିଂ ବେଳେ ଅଘଟଣ ଘଟି ମେରୁଦଣ୍ଡ ହାଡ଼ ଭାଙ୍ଗିଯିବା ସହିତ ପାରାଲିସିସ୍ ହୋଇ 6 ମାସ ହେବ ଘରେ ପଡ଼ି ରହିଛନ୍ତି ପ୍ରଫୁଲ୍ଲ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ ସତ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ପଇସା ସରିଗଲା ପରେ ଡାକ୍ତର ଫେରାଇଦେଲେ। ନିରାଶ ହୋଇ ପଡ଼ି ରହିଛନ୍ତି ଘରେ। ଗାଁ ବାଲା, ବନ୍ଧୁବାନ୍ଧବ ସମସ୍ତେ କିଛି ନା କିଛି ସାହାଯ୍ୟ କଲେ କ'ଣ ହେବ, ଦୁଃଖ କିଏ ନେଇଯିବ? ଚିକିତ୍ସା ହିଁ ସବୁ ସମସ୍ୟାର ସମାଧାନ। ଅର୍ଥ ସାଜିଛି ବାଧକ। ଏବେ ସାହାଯ୍ୟ ଅପେକ୍ଷାରେ ପତରାଜପୁରର ପ୍ରଫୁଲ୍ଲ।
ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ଯଦି ପ୍ରଫୁଲ୍ଲ ମଲ୍ଲିକର ବଡ଼ ଭାଇ।
କ'ଣ କହିବେ, ପ୍ରଫୁଲ୍ଲ ମଲ୍ଲିକର ଏଭଳି ଯେଉଁ ଦୁର୍ଦ୍ଦଶା କେବେଠାରୁ ହେଲାଣି ଏବଂ କେଉଁ କେଉଁ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ କରାଇଥିଲେ?
ସିଏ ବର୍ଷ ବର୍ଷ ଧରି ସିମେଣ୍ଟ ଗାଡ଼ି, ପିଆଜ ଗାଡ଼ି, ଆଳୁ ଗାଡ଼ି ଅଲୋଡ଼ କରିକି ଚଳେ। ତେଣୁକରି ତାର ସ୍ତ୍ରୀ ନାହିଁ, ତାର ପିଲା ତିନୋଟି। ତେଣୁକରି ସିଏ ଦିନେ ଯାଇଛି ଭୋରୁଆ ସିମେଣ୍ଟ ଗାଡ଼ି ଅଲୋଡ଼ କରିବା ପାଇଁ। ସିମେଣ୍ଟ ଗାଡ଼ି ଫାଷ୍ଟ ବସ୍ତାଟା ସିଏ ନେଇକି ପଶିଯିବ କ'ଣ, ବନ୍ଧ ବାଜିକି ତାର ବେକ ଉପରେ ସିମେଣ୍ଟ ବସ୍ତାଟା ପଡ଼ିଗଲା। ପଡ଼ିଯିବାରୁ ସିଏ ନିଜେ ତଳେ ପଡ଼ିଗଲା। ତଳେ ପଡ଼ିଯିବାରୁ ତାର ଅଣ୍ଟା ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା। ଭାଙ୍ଗିଯିବାରୁ ଆମେ କଟକ ମେଡ଼ିକାଲ ନେଇଗଲୁ। କଟକ ମେଡ଼ିକାଲ 15 ଦିନ ରଖିକି, ମାସେ ରଖିକି ଫେରେଇ ଦେଲେ। ପୁଣି ଆଉ ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ନେଲୁ ସେଇ କଟକରେ ସେ, କିନ୍ତୁ ସିଏ ପୁଣି 8 ଦିନ ରଖିକି ଫେରେଇ ଦେଲେ, ପାରିଲେ ନାହିଁ। ଆମେ ଲାଷ୍ଟକୁ ଓଲଟପୁର ନେଇଗଲୁ। ଓଲଟପୁରରେ 4-5 ମାସ ରଖିକି ଏବେ ଆଣିକି 8 ଦିନ ହେବ ଆଉ ଘରେ ରଖିଛୁ। ଆଉ କିଛି ସହାୟତା ମିଳିଲେ ସରକାର ତରଫରୁ କି।
ଆଜି ଯେଉଁ ମହାବୟ ଗ୍ରୁପ ପ୍ରୟାସରେ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ସହଯୋଗ କରିବାକୁ, କ'ଣ କହିବେ ଏଇନେ?
ମ୍ୟାଡ଼ାମକୁ ଅନୁରୋଧ କରୁଛି, ମ୍ୟାଡ଼ାମ କିଛି ସରକାର ଦ୍ୱାରା ହୁଅନ୍ତୁ କି ତାଙ୍କ ଦ୍ୱାରା ହୁଅନ୍ତୁ, କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
କୁନି କୁନି ଝିଅ ଦୁଇଟି ଆଖି ଛଳଛଳ। କୁନି ହାତରେ ରୋଷେଇ କରି ବାପାଙ୍କୁ ଖାଇବାକୁ ଦେଉଛନ୍ତି ଆଉ ହାତ ଯୋଡ଼ି ଗୁହାରି କରୁଛନ୍ତି ସାହାଯ୍ୟ ପାଇଁ। ଦୁଃଖୀର ଦୁଃଖ କିଏ ବା ଶୁଣିବ? ହେଲେ ପ୍ରଫୁଲ୍ଲଙ୍କର ଏପରି ଦୁର୍ଦ୍ଦଶା ଖବର ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମହାବାହୁ ଗ୍ରୁପର ଶିବପ୍ରସାଦ ସାମଲଙ୍କ ପ୍ରୟାସ କ୍ରମେ ସୁଦୂର କେଉଁଝର ଜିଲ୍ଲା ଜୟଦୁର୍ଗା ଟ୍ରଷ୍ଟ ଅଧ୍ୟକ୍ଷା ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା ଧାଇଁ ଆସିଥିଲେ ପ୍ରଫୁଲ୍ଲଙ୍କ ଘରକୁ। କିଛି ରାସନ ସାମଗ୍ରୀ ସହିତ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଛନ୍ତି ପ୍ରଫୁଲ୍ଲଙ୍କୁ ଏବଂ ପିଲାମାନଙ୍କ ପାଠପଢ଼ା ସାଙ୍ଗକୁ ପ୍ରଫୁଲ୍ଲ କିପରି ଚିକିତ୍ସା ହୋଇପାରିବେ ସେ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ସ୍ଥାନୀୟ ବଡ଼ଚଣା ବିଧାୟକଙ୍କ ଏଥିପ୍ରତି କେବେ ପଡ଼ିବ ନଜର? ଯଦି ବିଧାୟକ ମହୋଦୟ ନିଜେ ପ୍ରଫୁଲ୍ଲଙ୍କ ଘରକୁ ଯାଇ ତାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇବା ସହିତ କୁନି କୁନି ପିଲାଙ୍କ ଭବିଷ୍ୟତ ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ପ୍ରଫୁଲ୍ଲ ଅନୁରୋଧ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକ ତୁରନ୍ତ ପ୍ରଫୁଲ୍ଲଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ପୁଣି ଥରେ ହସ ଖୁସି ଫେରି ପାଆନ୍ତେ।
ପହଞ୍ଚିଛୁ। ମହାବାହୁ ଗ୍ରୁପ୍ ଜୟଦୁର୍ଗା ଟ୍ରଷ୍ଟ ଆନୁକୂଲ୍ୟର ଯେତିକି ବି ଆମ ଦ୍ୱାରା ହେଇପାରିବ, ଦୁଇଟା ଟ୍ରଷ୍ଟ ଦ୍ୱାରା ଆମେ ତାଙ୍କୁ ସେତିକି ହେଲ୍ପ କରିବୁ। ଆଉ ଛୁଆ ଦୁଇଟାଙ୍କର ପାଠପଢ଼ା ଦାୟିତ୍ୱ ମୁଁ ନେଉଛି ଜୟଦୁର୍ଗା ଟ୍ରଷ୍ଟ ତରଫରୁ। ଆଉ ଯେତିକି ପାରିବ ଟ୍ରଷ୍ଟ, ମାନେ ଆମେ ପାରିବୁ ଦୁଇ ଟ୍ରଷ୍ଟ ମିଶିକି, ସେତିକି ଆମେ ତାଙ୍କୁ ସାହାଯ୍ୟ କରିମୁ। ମେଡ଼ିକାଲ ପର୍ଯ୍ୟନ୍ତ ବି ନେଇକି ଆମେ ତାଙ୍କର ଟ୍ରିଟମେଣ୍ଟ କରିବୁ।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତେ, ତେବେ ବିଚରା ପ୍ରଫୁଲ୍ଲ ଓ ତାଙ୍କ ଛୋଟ ଛୋଟ ପିଲାଗୁଡ଼ାକ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସନ୍ତେ।
ଯଦି ମୋ ପୁଅକୁ ସାହାଯ୍ୟ ହେବେ, ତେବେ ମୋ ପୁଅ ଭଲ ହେଇପାରିବ।
ତାକୁ ସାହାଯ୍ୟ ମିଳୁ, ସେ ଭଲ ହେଇଯାଏ।
ବଡ଼ଚଣାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ଓଡ଼ିଶୀ ଖବର।